ନାରୀ ଭିତରେ ଅନେକ ସମ୍ଭାବନା ଭର୍ତ୍ତି ହୋଇ ରହିଛି। ଚାରାଟିଏ ଦେବା ପାଇଁ ଯେମିତି ପାଣି, ପବନ ଓ ସୂର୍ଯ୍ୟକିରଣର ଆବଶ୍ୟକତା ରହିଛି, ନାରୀ ଭିତରେ ଥିବା ସମ୍ଭାବନାକୁ ସଫଳତାରେ ରୂପାନ୍ତରିତ କରିବା ପାଇଁ କେବଳ ସୁଯୋଗ ଓ ବିଶ୍ୱାସ ଦରକାର ବୋଲି ତାଙ୍କର ମତ। ଦ୍ରୌପଦୀ ମୁର୍ମୁଙ୍କୁ କେନ୍ଦ୍ର ସରକାର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଦ୍ରୌପଦୀ ରାଷ୍ଟ୍ରର ପ୍ରଥମ ନାଗରିକ ହେବାକୁ ଯାଉଥିବା ବେଳେ ନାରୀ ଶକ୍ତିକୁ ନେଇ ତାଙ୍କର ଅଭିବ୍ୟକ୍ତି ସତେ ଯେମିତି ଚରିତାର୍ଥ ହୋଇଛି। ବନ୍ଧନମୁକ୍ତ ଜୀବନ ଜିଉଁଥିଲେ ଦ୍ରୌପଦୀ। ଅବେଳରେ ସ୍ୱାମୀ ଓ ଦୁଇ ପୁଅଙ୍କୁ ହରାଇ ସେ ଯେମିତି ନିର୍ବିକାର ହୋଇଯାଇଥିଲେ। ତେବେ ସାଂସାରିକ ମାୟାବନ୍ଧନ ତାଙ୍କ ଉପରେ କିଛି ପ୍ରଭାବ ପକାଇ ପାରିନଥିଲା। ବ୍ୟକ୍ତିଗତ ଓ ପାରିବାରିକ କୋହକୁ ଚାପି ରଖି ସେ ଆଗକୁ ବଢ଼ିଥିଲେ। ସାମାଜିକ ଓ ସାମୂହିକ ଚେତନା ତାଙ୍କୁ ଆଗକୁ ବାଟ କଢ଼ାଇ ନେଇଥିଲା, ଯେଉଁଥିପାଇଁ ଦ୍ରୌପଦୀ ରାଜନୀତିର ବାଟରୁ ବିଚ୍ୟୁତ ହୋଇନଥିଲେ। ଜଣେ ସାଧାରଣ କାଉନସିଲର ଝାଡ଼ଖଣ୍ଡ ରାଜଭବନ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଏତେ ସହଜସାଧ୍ୟ ନଥିଲା। ପରିଶ୍ରମ ଓ ନିଷ୍ଠା ଏବେ ତାଙ୍କ ପାଇଁ ନୂଆ ବାଟ ଖୋଲିଛି। ସେ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ରାଜନୀତିରେ ଅନେକ ଅଭିଜ୍ଞତା ରଖିଥିବା ଦ୍ରୌପଦୀଙ୍କୁ 2015 ମେ 18ରେ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଥିଲା। 2021 ମସିହା ଜୁଲାଇ 6 ପର୍ଯ୍ୟନ୍ତ ସେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକାଳ ସରିବା ପରେ ଶ୍ରୀମତୀ ମୁର୍ମୁ 2021 ଜୁଲାଇ 12ରେ ନିଜ ଘର ରାଇରଙ୍ଗପୁର ମହୁଲଢିଆକୁ ଫେରିଥିଲେ। ସେଠାରେ ସେ ସାନ ଭାଇ ତରଣୀ ସେନ ଟୁଡୁ ଓ ଭାଉଜ ସାକ୍ରମଣୀ ଟୁଡୁଙ୍କ ସହ ସାଧାରଣ ଜୀବନ ଅତିବାହିତ କରୁଥିଲେ। ଏମିତିରେ ସାଧାସିଧା ସରଳ ଜୀବନ ତାଙ୍କର ପସନ୍ଦ। ରାଜ୍ୟପାଳ ଭଳି ଏତେ ବଡ଼ ସାମ୍ବିଧାନିକ ପଦରେ ଥିଲେ ମଧ୍ୟ ତାଙ୍କ ପାଖରେ ଅହଙ୍କାର କିମ୍ବା କ୍ଷମତା ଲାଳସା କେବେ ଦେଖିବାକୁ ମିଳିନଥିଲା। ଏବେ ବି ସେ ସରଳ ଓ ଶାନ୍ତ ସ୍ୱଭାବର ମୂର୍ତ୍ତିମନ୍ତ ପ୍ରତୀକଟିଏ। ଦ୍ରୌପଦୀଙ୍କ ଜୀବନ ଅତ୍ୟନ୍ତ ଦୁଃଖଭରା। ସେ ତାଙ୍କ ଦୁଃଖ କଥା କେବେ କହିବାକୁ ଇଚ୍ଛା କରନ୍ତି ନାହିଁ। ସ୍ୱାମୀ ଓ ଦୁଇ ପୁଅଙ୍କୁ ଅକାଳରେ ହରାଇବା ପରେ ପରେ ସମସ୍ତେ ଭାବିଥିଲେ ତାଙ୍କର ଝିଅ ଇତିଶ୍ରୀଙ୍କ ପ୍ରତି ତାଙ୍କର ଦାୟିତ୍ୱବୋଧ ବଢ଼ିଯିବ। ହେଲେ ସେମିତି କିଛି ବି ହେଲାନି। ଝିଅ ପାଇଁ ସେ ଅଟକି ଯାଇନଥିଲେ। ସବୁ ଦୁଃଖକୁ ଲଙ୍ଘି ଯାଇ ସେ ଜଣେ ରାଜନେତ୍ରୀ ଭାବେ ସମାଜସେବାକୁ ଆପଣାଇ ନେଲେ। ଝିଅ ବି ତାଙ୍କ ପାଇଁ କେବେ ବାଧା ହୋଇନଥିଲେ। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି ଝିଅ ଇତିଶ୍ରୀ। ଇତିଶ୍ରୀ ଏବେ ଭୁବନେଶ୍ୱର ସ୍ଥିତ ୟୁକୋ ବ୍ୟାଙ୍କରେ ଜଣେ ପଦସ୍ଥ ଅଧିକାରୀ। ଦେଶର ପ୍ରଥମ ନାଗରିକ ହେବା ପାଇଁ ତାଙ୍କର ଯାତ୍ରା ସତରେ କେତେ ପ୍ରେରଣାଦାୟକ ଏବଂ ଏହି ଯାତ୍ରା ମହିଳା ସଶକ୍ତିକରଣ ପାଇଁ ଏକ ଉଜ୍ଜଳ ଉଦାହରଣ। ଦେଶର ପ୍ରଥମ ନାଗରିକ ହେବା ପାଇଁ ତାଙ୍କର ଯାତ୍ରା ସତରେ କେତେ ପ୍ରେରଣାଦାୟକ ଏବଂ ଏହି ଯାତ୍ରା ମହିଳା ସଶକ୍ତିକରଣ ପାଇଁ ଏକ ଉଜ୍ଜଳ ଉଦାହରଣ। ଆଗକୁ ଏକ ପୂର୍ଣ୍ଣ କାର୍ଯ୍ୟକାଳ ପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। Bureau report, Mahabharata live.